ଲୂକ ଲିଖିତ ସୁସମାଚାରରୁ ପାଠ, 1 ଅଧ୍ୟାୟ 5ରୁ 25 ପଦ ପର୍ଯ୍ୟନ୍ତ। ଯିହୁଦା ପ୍ରଦେଶର ରାଜା ହେରୋଦଙ୍କ ରାଜତ୍ୱ କାଳରେ ଆବିଜା ଯାଜକ ଗୋଷ୍ଠୀରେ ଜିଖରୀୟ ନାମରେ ଜଣେ ଯାଜକ ଥିଲେ। ତାଙ୍କ ପତ୍ନୀ ଆରୋଣଙ୍କ ବଂଶଜା ଥିଲେ ଏବଂ ତାଙ୍କର ନାମ ଥିଲା ଏଲିଜାବେଥ। ଉଭୟେ ପରମେଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ ଏବଂ ପ୍ରଭୁଙ୍କର ଆଜ୍ଞା ଓ ନିର୍ଦ୍ଦେଶାବଳୀ ପାଳନରେ ନିର୍ଦ୍ଦୋଷ ଥିଲେ। ଏଲିଜାବେଥ ବନ୍ଧ୍ୟା ଥିବାରୁ ସେମାନେ ନିଃସନ୍ତାନ ଥିଲେ, ପୁଣି ସେମାନଙ୍କର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଥିଲା। ଥରେ ଜିଖରୀୟ ଦଳର ଯାଜକୀୟ ସେବା କାର୍ଯ୍ୟ ପାଳି ପଡ଼ିଲା। ତେଣୁ ସେ ଯାଜକୀୟ କାର୍ଯ୍ୟ ତୁଲାଉଥିଲେ। ସେ ମନ୍ଦିରର ଗର୍ଭଗୃହରେ ପ୍ରବେଶ କରି ଯାଜକୀୟ ରୀତି ଅନୁସାରେ ଧୂପାର୍ଚ୍ଚନା କାର୍ଯ୍ୟ କରିବା ପାଇଁ ଗୁଳାବାଣ୍ଟ ଦ୍ୱାରା ନିଯୁକ୍ତ ପାଇଥିଲେ। ଧୂପାର୍ଚ୍ଚନା ସମୟରେ ସମସ୍ତ ଜନତା ବାହାରେ ରହି ପ୍ରାର୍ଥନାରେ ଥିଲେ। ସେତେବେଳେ ପ୍ରଭୁଙ୍କର ଜଣେ ଦୂତ ଧୂପବେଦୀର ଦକ୍ଷିଣ ପାର୍ଶ୍ୱରେ ଉଭା ହୋଇ ଜିଖରୀୟଙ୍କୁ ଦର୍ଶନ ଦେଲେ। ସେ ତାଙ୍କୁ ଦେଖି ଚମକି ପଡ଼ିଲେ ଏବଂ ଅତ୍ୟନ୍ତ ଭୀତଗ୍ରସ୍ତ ହେଲେ। ଏଣୁ ଦୂତ ତାହାଙ୍କୁ କହିଲେ, ଜିଖରୀୟ, ଭୟ କର ନାହିଁ, କାରଣ ତୁମର ପ୍ରାର୍ଥନା ଗୃହୀତ ହୋଇଛି। ତୁମର ପତ୍ନୀ ଏଲିଜାବେଥ ତୁମ ପାଇଁ ଏକ ପୁତ୍ର ସନ୍ତାନ ପ୍ରସବ କରିବେ ଏବଂ ତୁମେ ତାଙ୍କ ନାମ ଯୋହନ ଦେବ। ସେ ତୁମ ଆନନ୍ଦ ଉଲ୍ଲାସର କାରଣ ହେବ ଓ ତାହାଙ୍କ ଜନ୍ମରେ ଅନେକ ଆହ୍ଲାଦିତ ହେବେ, କାରଣ ସଦାପ୍ରଭୁଙ୍କର ସମ୍ମୁଖରେ ସେ ମହାନ ହେବେ। ସେ ଆଜୀବନ ଦ୍ରାକ୍ଷାରସ କିମ୍ବା ସୁରାପାନ କରିବେ ନାହିଁ। ଏପରିକି ସେ ତାଙ୍କ ଜନ୍ମ ପୂର୍ବରୁ ମାତାଙ୍କ ଗର୍ଭରେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବେ। ସେ ଅନେକ ଇସ୍ରାଏଲ ସନ୍ତାନମାନଙ୍କୁ ସେମାନଙ୍କର ପ୍ରଭୁ ନିକଟକୁ ଫେରାଇ ଆଣିବେ। ସେ ଏଲିଜାଙ୍କ ପ୍ରେରଣା ଓ ଶକ୍ତିରେ ଶକ୍ତିଶାଳୀ ହୋଇ ପ୍ରଭୁଙ୍କ ପୂର୍ବେ ଆସିବେ। ସେ ପିତାମାତାଙ୍କ ହୃଦୟକୁ ସନ୍ତାନମାନଙ୍କ ପ୍ରତି ଓ ଅବାଧ୍ୟମାନଙ୍କୁ ଧାର୍ମିକତାର ଜ୍ଞାନ ପ୍ରତି ଫେରାଇ ଆଣିବେ। ଏହିପରି ଭାବରେ ସେ ପ୍ରଭୁଙ୍କ ପାଇଁ ଜନତାଙ୍କୁ ପ୍ରସ୍ତୁତ କରିବେ। ଏଥିରେ ଜିଖରୀୟ ଦୂତଙ୍କୁ ପଚାରିଲେ, କେଉଁ ଚିହ୍ନ ଦ୍ୱାରା ମୁଁ ଏହା ସତ୍ୟ ବୋଲି ଜାଣିପାରିବି? କାରଣ ମୁଁ ବୃଦ୍ଧ ଏବଂ ମୋର ସ୍ତ୍ରୀର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଯାଇଛି। ଦୂତ ଉତ୍ତର ଦେଲେ, ମୁଁ ଗାବ୍ରିଏଲ, ଯିଏ ପରମେଶ୍ୱରଙ୍କ ସମ୍ମୁଖରେ ସଦା ଦଣ୍ଡାୟମାନ ରହେ। ମୁଁ ତୁମ ସହିତ କଥା ହେବା ପାଇଁ ଏବଂ ଏହି ଶୁଭ ସମ୍ବାଦ ଦେବା ପାଇଁ ପ୍ରେରିତ ହୋଇ ଆସିଅଛି। ଦେଖ, ଏ ସମସ୍ତ ଘଟିବା ପର୍ଯ୍ୟନ୍ତ ତୁମେ ମୂକ ହୋଇ ରହିବ, କାରଣ ତୁମେ ମୋର ବାକ୍ୟକୁ ବିଶ୍ୱାସ କଲ ନାହିଁ, ଯାହା ଯଥା ସମୟରେ ପୂରଣ ହେବ। ଲୋକମାନେ ଜିଖରୀୟଙ୍କୁ ବାହାରେ ଅପେକ୍ଷା କରୁଥିଲେ ଏବଂ ସେ ମନ୍ଦିର ଭିତରକୁ ବାହାରିବା ବିଳମ୍ବ ହେବାରୁ ସେମାନେ ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ଯେତେବେଳେ ସେ ବାହାରକୁ ଆସିଲେ, ସେ ସେମାନଙ୍କୁ କଥା କହି ପାରିଲେ ନାହିଁ। ଏଣୁ ସେମାନେ ଜାଣିପାରିଲେ ଯେ ସେ ମନ୍ଦିରରେ ଏକ ଦର୍ଶନ ପାଇଛନ୍ତି। ସେ ସେମାନଙ୍କୁ ଇଙ୍ଗିତରେ କହି ମୂକ ହୋଇ ରହିଲେ। ତାଙ୍କ ସେବାର ପାଳି ଶେଷ ହେବାରୁ ସେ ନିଜ ଘରକୁ ଫେରିଗଲେ। ଏହାପରେ ତାଙ୍କ ସ୍ତ୍ରୀ ଏଲିଜାବେଥ ଗର୍ଭବତୀ ହେଲେ ଏବଂ 5 ମାସ ଯାଏ ନିଜକୁ ଗୋପନରେ ରଖିଲେ। ଏଲିଜାବେଥ କହିଲେ, ସଦାପ୍ରଭୁ ମୋ ପ୍ରତି ଏହି କୃପା ଦୃଷ୍ଟି କରିଛନ୍ତି ଓ ମୋତେ ଲୋକ ଅପମାନରୁ ରକ୍ଷା କରିବା ପାଇଁ ସେ ମୋ ପ୍ରତି ସଦୟ ହୋଇଛନ୍ତି। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ଏହି ଜାଖାରିୟଙ୍କ ଦର୍ଶନ ଆଉ ତାହାଙ୍କ ପୁତ୍ର ଯୋହନଙ୍କ ଜନ୍ମକୁ ନେଇ ହିଁ ଆମେମାନେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଟାକୁ ଗଣନା କରିଥାଉ। କାରଣ ଏହି ଜିଖରୀୟ ସେ ଯାଜକ ଗୋଷ୍ଠୀ, ଆବିଜାଙ୍କ ଗୋଷ୍ଠୀ, ଏହି ଲେବୀୟ ଗୋଷ୍ଠୀମାନେ, ଏହି ଯାଜକ ଗୋଷ୍ଠୀମାନେ, ଆରୋଣଙ୍କ ବଂଶଧରମାନେ, ସେ ଆରୋଣଙ୍କର ନାତିମାନେ 24 ଜଣ ଥିଲେ। ସେହି 24 ଜଣ ଗୋଷ୍ଠୀକୁ ରାଜା ଦାଉଦ ସେମାନଙ୍କୁ ସେ ଭାଗ କରିଥିଲେ, 24 ଦଳରେ ସେମାନଙ୍କୁ ଭାଗ କରିଥିଲେ, ଯାହା ଆମେ ପ୍ରଥମ ଇତିବୃତ୍ତିର 24 ଅଧ୍ୟାୟ 7ରୁ 18 ପଦରେ ଆମେମାନେ ପାଇବା। 24 ଗୋଷ୍ଠୀ, ଯା 24 ଯାଜକୀୟ ଗୋଷ୍ଠୀ, ଆରୋଣଙ୍କ ଗୋଷ୍ଠୀ, ଆଉ ସେହି ହିସାବରେ ସେମାନେ ତାଙ୍କର ପାଳି ଅନୁସାରେ ସେମାନେ ମନ୍ଦିରରେ ସେବା କାର୍ଯ୍ୟ କରୁଥିଲେ। ତେଣୁ ସେମାନେ ଗୋଟିଏ 24 ଦଳ ମଧ୍ୟରୁ ଗୋଟିଏ ସପ୍ତାହ ପାଇଁ ସେମାନଙ୍କର ସେବା କାର୍ଯ୍ୟ ଥିଲା। ସେଥିପାଇଁ ସେମାନେ 24 ସପ୍ତାହ 24 ସପ୍ତାହ କରି କରି ସେମାନେ ଅନୁକ୍ରମରେ ମନ୍ଦିରରେ ସେବା କରୁଥିଲେ। ହେଲେ ଆବିଜା ହେଉଛନ୍ତି 8 ବିଭାଜନ, 8 ବିଭାଜନ। ତେଣୁ ଆବିଜାଙ୍କ ଗୋଷ୍ଠୀ ଏଲିଜାବେତାଙ୍କ ଗୁଳିବାଣ୍ଟ ପଡ଼ିବାରୁ ସେ ସେପ୍ଟେମ୍ବର 22ରୁ 28 ଏହି ସମୟରେ ସେ ମନ୍ଦିରରେ ସେବା କରିବା ପାଇଁ ଯାଇଥିଲେ, ମହାଯାଜକ ହୋଇ ଯାଇଥିଲେ ଆଉ ଦୂତଙ୍କୁ ଦର୍ଶନ ଦେଇଥିଲେ, ଦୂତଙ୍କର ଦର୍ଶନ ପାଇଥିଲେ। ଆଉ ଦୂତ ତାହାଙ୍କୁ ତାହାଙ୍କର ପୁତ୍ର ଯୋହନଙ୍କ ବିଷୟ ତାହାଙ୍କୁ କହିଥିଲେ। ଆଉ ତେଣୁ ସେ ବିଶ୍ୱାସ ନ କରିବାରୁ ମୂକ ରହିଲେ। କିନ୍ତୁ ଯୋହନ ଯେତେବେଳେ ଜୁନ୍ 24 ତାରିଖରେ ଜନ୍ମଗ୍ରହଣ କରନ୍ତି, ସେହିଦିନ ତାହାଙ୍କର ମୁଖ ଖୋଲିଥିଲା। ଯେତେବେଳେ କି ଅଷ୍ଟମ ଦିନରେ ସେ ତାହାଙ୍କର ନାମ ଦିଅନ୍ତି ବା ସୁନତ କରନ୍ତି। ସେ ଜନ୍ମ ହେଲା ପରେ 8 ଦିନ ପରେ ଅଷ୍ଟମ ଦିନରେ ଯୋହନଙ୍କୁ ଯେତେବେଳେ ସୁନତ କରାଯାଏ, ସେହି ସମୟରେ ସେ ତାହାଙ୍କର ନାମ ଯୋହନ ବୋଲି ସେ ଲେଖିଥିଲେ। ଆଉ ସେହି ଦିନରେ ତାହାଙ୍କର ମୁଖଟା ଖୋଲିଥିଲା। ସେହିଦିନ ସେ ପ୍ରଭୁଙ୍କୁ ପ୍ରଶଂସା କରିଥିଲେ। ହେଲେ ଏହି ଇତିହାସ, ଏହି ପରମ୍ପରା ଆମମାନେ ବାଇବଲରୁ ପାଉଅଛୁ, ପବିତ୍ର ଗ୍ରନ୍ଥରୁ ପାଉଅଛୁ, ଇତିହାସରେ ମଧ୍ୟ ଏହାକୁ ଆମମାନେ ପାଉଅଛୁ। ତେଣୁ ଯୋହନଙ୍କର ଜନ୍ମ ଜୁନ୍ 24 ତାରିଖ ଆଉ ଯୀଶୁଙ୍କର ଜନ୍ମ ଡିସେମ୍ବର 25 ତାରିଖ। ଏହି ହିସାବ ଆମେ ଏହି ବାଇବଲରୁ ହିଁ ଗଣନା କରିଥାଉ। ମା ମାରିଆଙ୍କୁ ଗାବ୍ରିଏଲ ଦୂତ ମାର୍ଚ୍ଚ 25 ତାରିଖରେ ଦର୍ଶନ ଦେଇଥିଲେ। ତେଣୁ ତାହାଙ୍କର ଜନ୍ମ, ଯୀଶୁଙ୍କର ଜନ୍ମ ଡିସେମ୍ବର 25ରେ। ଏହି ହିସାବରେ ଆମମାନେ ଗଣନା କରୁଅଛୁ। ଆଉ ଏହି ପର୍ବକୁ, ବିଶେଷ କରି ଜନ୍ମ ପର୍ବକୁ, ଏହି ଯୀଶୁଙ୍କର ଜନ୍ମ ପର୍ବ, ଦୀକ୍ଷା ଗୁରୁ ଯୋହନଙ୍କର ଜନ୍ମ ପର୍ବ, ମା ମାରିଆଙ୍କର ଜନ୍ମ ପର୍ବ ସେପ୍ଟେମ୍ବର 8କୁ ଆମମାନେ ମନେ ପକାଇଥାଉ। କାରଣ ଏହି ତିନି ଜଣ ବ୍ୟକ୍ତି ବିନା ପାପରେ, ବିନା ଆଦି ପାପରେ ସେମାନେ ଜନ୍ମଗ୍ରହଣ କରିଛନ୍ତି। ସେଥିପାଇଁ ସେମାନଙ୍କର ଜନ୍ମଦିନ ଅତି ମୂଲ୍ୟବାନ। ତେଣୁ ଏସବୁକୁ ଆମମାନେ ପାଳନ କରୁଅଛୁ। ଏହା ପବିତ୍ର ଗ୍ରନ୍ଥରେ ବି ଅଛି, ଇତିହାସରେ ବି ଅଛି। ଅନ୍ୟ ଯେଉଁମାନେ ଜାଣିନାହାନ୍ତି, ସେମାନେ ସବୁ ଏପଟେ ସେପଟେ କଥା କହିବେ, କିନ୍ତୁ ଆମର ମଣ୍ଡଳୀ, ଆମର ମାତୃମଣ୍ଡଳୀ ଆମମାନଙ୍କୁ ଶିଖେଇଛି। ଆମର ପରମ୍ପରା, ଆମର ରୀତିନୀତି, ଆମର ସମୟ, ଏସବୁ ଗଣନା ଆମେ କରିକି ଏହି ପ୍ରଭୁଙ୍କର ସେବା କାର୍ଯ୍ୟରେ ପ୍ରଭୁଙ୍କୁ ପ୍ରଶଂସା କରିଥାଉ। ତେଣୁ ବନ୍ଧୁଗଣ, ଆସନ୍ତୁ ଆମର ଏହି ବିଶ୍ୱାସକୁ ଆମେମାନେ ବଜାୟ ରଖିବା, ସମୟକୁ ବଜାୟ ରଖିବା। କାରଣ ଯୀଶୁଙ୍କ ନାମରେ ହିଁ ଇତିହାସକୁ ଗଣାଯାଉଛି, ଖ୍ରୀଷ୍ଟପୂର୍ବ ଏବଂ ଖ୍ରୀଷ୍ଟାବ୍ଦ। ତେଣୁ ଆସନ୍ତୁ ଏହି ସତ୍ୟକୁ ଆମେମାନେ ବିଶ୍ୱାସ କରି ନିଜର ଜୀବନ, ନିଜର ବିଶ୍ୱାସକୁ ବଜାୟ ରଖି ଜୀବନଯାପନ କରିବା।